ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ତାହେଲେ ନିହାତି ଦେଖନ୍ତୁ ଏହି ସୂଚନାଟି, ଆପଣମାନେ ଜାଣିପାରିବେ ଯାହାକି ରାସନ କାର୍ଡ଼କୁ ନେଇ ଆସିଛି, ଯାହାକି ବଡ଼ ସୂଚନା। କଟିପାରେ ଆପଣମାନଙ୍କର ରାସନ କାର୍ଡ଼, ଯାହାକି ନୂଆ ସରକାରଙ୍କର ନୂଆ ବ୍ୟବସ୍ଥା ଘୋଷଣା କଲେ ଯାହାକି ସରକାର। ତ ଦର୍ଶକ ବନ୍ଧୁ, ଯାହାକି ରାସନ କାର୍ଡ଼କୁ ନେଇ କଟିବାର ବ୍ୟବସ୍ଥା ନେଇ ଯାହା ବି କିଛି ଇନଫର୍ମେସନ୍ ନୂଆ ସରକାର ଦେଇଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆମ ଦେଶର ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ରାସନ କାର୍ଡ଼ ସୁବିଧା କରିଛନ୍ତି। ଏହି ରାସନ କାର୍ଡ଼ ଜରିଆରେ ଯାହାକି ଲୋକମାନଙ୍କୁ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଇଥାନ୍ତି ଆଉ ସରକାର ମଧ୍ୟ ଦେଇଥାନ୍ତି। କିନ୍ତୁ ଆଜିକାଲି ଯାହାକି ଦେଶରେ ରାସନ କାର୍ଡ଼କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି ବା ଦେଖିବାକୁ ମିଳୁଛି, ଯାହାକି ରାସନ କାର୍ଡ଼ ବ୍ୟବହାରକୁ ନେଇ ଅନେକ ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ଆଜି ସେଇଭଳି ଯାହାକି ରାସନ କାର୍ଡ଼କୁ ନେଇ ନୂଆ ବ୍ୟବସ୍ଥା ନୂଆ ସରକାର ସୂଚନା ଦେଇଛନ୍ତି, ଯାହାକି କଟିପାରେ ଆପଣମାନଙ୍କର ରାସନ କାର୍ଡ଼। ଯାହାକି ବର୍ତ୍ତମାନ ସମୟରେ ରାସନ କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି, ଏହିମାନଙ୍କର କଟିବ ରାସନ କାର୍ଡ଼, ଯାହାକୁ ନେଇ ଏବେ ଗାଇଡ଼ଲାଇନରେ ନୂଆ ଆସିବାର ବ୍ୟବସ୍ଥା କରାଯାଇଛି। ଯାହାକି ରାସନ, କିନ୍ତୁ ସମସ୍ତଙ୍କର ରାସନ କାର୍ଡ଼ କଟାଯିବ ବୋଲି ଆମେ ଏଠାରେ କହୁନାହୁଁ କି ସୂଚନା ମଧ୍ୟ ନାହିଁ। ଯାହାକି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଧ୍ୟାନ ଦିଅନ୍ତୁ, ଏଣିକି ଆଉ ଆପଣମାନଙ୍କୁ ନ ମିଳିପାରେ ଯାହାକି ସରକାରୀ ରାସନ। ଅଧିକାଂଶ ହିତାଧିକାରୀଙ୍କର ଯାହାକି କଟିବ ରାସନ କାର୍ଡ଼, ସେହିମାନଙ୍କର ରାସନ କାର୍ଡ଼ କଟିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯାହାକି କେଉଁମାନଙ୍କର ତାହେଲେ ରାସନ କାର୍ଡ଼ କଟିବ ଆଉ କେଉଁମାନଙ୍କର କଟିବନି। ତ ବର୍ତ୍ତମାନ ଆମେ ଜାଣିବା ସେହିମାନଙ୍କର ରାସନ କାର୍ଡ଼ କଟିବ ଯେଉଁମାନଙ୍କର ରାସନ କାର୍ଡ଼ ନିର୍ଦ୍ଧାରଣ ଅନୁସାରେ ଯାହାକି ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପାଖରୁ ଯାହାକି ଘୋଷଣା ହୋଇଥିବା ନିୟମ ଅନୁଯାୟୀ ଯେଉଁମାନେ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଯାହାକି ଅନେକ ଅଯୋଗ୍ୟ ଭାବରେ ବିବେଚିତ ହୋଇଛନ୍ତି, ତ ଏହାପରେ ବି ସେମାନେ ସରକାରୀ ସୁବିଧା ପାଉଛନ୍ତି, ସେଇମାନଙ୍କର କଟିବ ରାସନ କାର୍ଡ଼। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚିତ ଅଛନ୍ତି। ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ଼ ପହଞ୍ଚାଇବାକୁ ସରକାର ଉଦ୍ୟମ ରଖୁଛନ୍ତି। କିନ୍ତୁ ଏବେ ଆମେ ଜାଣିବା କଥା କି କେଉଁମାନଙ୍କର କଟିବ ରାସନ କାର୍ଡ଼। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆରେ ଘର ଥିବ, ସେମାନଙ୍କର କଟାଯିବ ରାସନ କାର୍ଡ଼। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନେ ମଧ୍ୟ ସେମାନଙ୍କର ରାସନ କାର୍ଡ଼ କଟାଯିବ। ଯାହାକି ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ କାର୍ଡ଼। ଯାହାକି ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପ କରୁଛନ୍ତି, ତେବେ ଆପଣଙ୍କର କଟାଯିବ ରାସନ କାର୍ଡ଼। ଏତିକି ନିୟମ ହେବା ପରେ ବି ଯେଉଁମାନଙ୍କର ରାସନ କାର୍ଡ଼ ନ ଫେରାଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଯାହାକି ଆମ ନୂତନ ସରକାର ଆସିଲା ପରେ ଯାହାକି ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ କାର୍ଡ଼ ପାଇଛନ୍ତି, ସେଇ ଦିନଠାରୁ ସେମାନେ ରାସନ କାର୍ଡ଼ ତାଙ୍କୁ ଫେରାଇବାକୁ ପଡ଼ିବ ବୋଲି ଯାହା କୁହାଯାଉଛି। ଯେଉଁମାନେ ଯେବେଠୁ ରାସନ କାର୍ଡ଼ ଇସ୍ୟୁ ହୋଇଛି, ଯାହାକି ସେମାନଙ୍କୁ ସେଇ ଦିନର ରାସନ ଫେରାଇବାକୁ ପଡ଼ିବ, ଯେତେ ସେ ନେଇଛନ୍ତି ସେ କାଲକୁଲେସନ୍ କରି। ଯଦି ଆପଣଙ୍କ ନଜରକୁ ଯାହାକି ଅଯୋଗ୍ୟ, ଯଦି ଆପଣମାନେ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ଯାହାକି ଆପଣମାନଙ୍କୁ ଅନୁରୋଧ, ପ୍ରଶାସନ ସହ ଯୋଗାଯୋଗ କରି ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଆଉ ଯଦି ଯେଉଁମାନେ ଯୋଗ୍ୟ ତ ସେମାନେ ଯୋଗ୍ୟ, ଆଉ ଯେଉଁମାନେ ଅଯୋଗ୍ୟ ହୋଇକି ଯାହାକି ରେସନ କାର୍ଡ଼ ହାତେଇଛନ୍ତି, ସେମାନେ ଯେବେଠୁ ରେସନ କାର୍ଡ଼ ପାଇଛନ୍ତି ତ ସେବେଠୁ ସେମାନଙ୍କଠୁ ରାସନ ଯାହାକି ସରକାରକୁ ପାଖରେ ତାଙ୍କୁ ଫେରାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ଇନଫର୍ମେସନ୍ଟି ଯାହାକି ସରକାରଙ୍କ ନୂଆ ଗାଇଡ଼ଲାଇନ୍ରେ ନୂଆ ଯାହାକି ନୂଆ ଗାଇଡ଼ଲାଇନ୍ ସୂଚନା ଆସିଛି, ଯାହାକି କଟିପାରେ ଆପଣଙ୍କର ନୂଆ ରାସନ କାର୍ଡ଼। ଏ ବ୍ୟବସ୍ଥାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଯଦି ସରକାର ଜାଣିପାରୁଥିଲେ ଆମେ ଅଯୋଗ୍ୟ, ତାହେଲେ ସରକାର କାହିଁ ଦେଉଥିଲେ? ଦେଇସାରିଲା ପରେ ଏତେ ବର୍ଷ ଯାହାକି ଲୋକମାନଙ୍କ ମୁହଁରେ ଦାନା ଦେଇସାରିଲା ପରେ ପୁଣି କହୁଛନ୍ତି ଦାନା ଛଡ଼ାଇବା ପାଇଁ, ଯାହାକି ଆପଣମାନେ ଫେରାଇ ଦିଅନ୍ତୁ। ସରକାର କ'ଣ ସେତେବେଳେ ଷ୍ଟେଜ୍ରେ ଯାହାକି ଜାଣିପାରିଲେନି ଯେ କିଏ କେଉଁମାନେ ଇଲିଜିବୁଲ୍ ଆଉ କେଉଁମାନେ ଇନ୍ଇଲିଜିବୁଲ୍? ଆଜି ଶେଷରେ ଯାହାକି ସରକାର ଏଇ ନିଷ୍ପତ୍ତି ନେଉଛନ୍ତି। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଜଣାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନଙ୍କ ବାପାମାନେ ହେଉ କି ମାଆମାନେ ଯେଉଁମାନେ ଯାହାକି ରାସନ କାର୍ଡ଼ ରଖିଥିବେ, ଯାହାକି ଅଯୋଗ୍ୟ ହୋଇଥିବେ, ତ ସେମାନେ ନ୍ୟୁଜ୍ଟି ପାଇଲା ପରେ ହୁଏତ ସେ ପ୍ରଶାସନ ହାତରେ ରାସନ କାର୍ଡ଼ ଫେରାଇ ପାରେ। ଆଉ ଯୋଗ୍ୟ ତ ଯେଉଁମାନେ ଯୋଗ୍ୟ। ତ ଦର୍ଶକ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।